ସବୁବେଳେ ସୁସ୍ଥ ଓ ଫିଟ୍ ରହିବାର ନିୟମ। ସଦାବେଳେ ସକାଳ 5ଟାରୁ ଉଠି 30 ମିନିଟ୍ ପର୍ଯ୍ୟନ୍ତ ଚାଲନ୍ତୁ। ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଏକ ଗ୍ଲାସ୍ ପାଣି ପିଇ ସାରିଲା ପରେ ଚା ପିଅନ୍ତୁ। ସକାଳୁ ଖାଲି ପେଟରେ କିଛି ବେଲପତ୍ର ଖାଆନ୍ତୁ, ପେଟ ଗ୍ୟାସ୍ ହେବ ନାହିଁ। କେବେ ବି ଔଷଧକୁ ଥଣ୍ଡା ପାଣିର ସହିତ ଖାଆନ୍ତୁ ନାହିଁ। ସନ୍ଧ୍ୟା 5ଟା ପରେ ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ନିଶ୍ୱାସ ସବୁବେଳେ ନାକ ପଟରେ ନିଅନ୍ତୁ, ପାଟି ପଟରେ ନିଅନ୍ତୁ ନାହିଁ। ଦିନରେ 8ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ପାଣି ପିଇବା ବେଳେ ସଦାବେଳେ ବସିକିରି ପାଣି ପିଅନ୍ତୁ। ରାତି ସମୟରେ ଦହି ଭାତ ଖାଇବା ଉଚିତ ନୁହେଁ। ଚିନି, ମଇଦା, ଲୁଣ ଏହି ତିନି ଧଳା ଜହର ଠାରୁ ଦୂରେଇକି ରହିବା ଦରକାର। ଶୋଇବାର ସବୁଠୁ ଭଲ ସମୟ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ରାତି ଶୋଇବା ସମୟରେ ମୋବାଇଲ ଫୋନ୍ ପାଖରେ ରଖନ୍ତୁ ନାହିଁ। ଖାଦ୍ୟ ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ। 10ରୁ 15 ମିନିଟ୍ ଟିକେ ଚାଲବୁଲା କରନ୍ତୁ। କୌଣସି ବି ଗୋଟେ ବ୍ୟାୟାମ ସଦାବେଳେ ନିଶ୍ଚୟ କରନ୍ତୁ। ନିଜର ଶୋଇବା ରୁମ୍ କିମ୍ବା ବିଶ୍ରାମ ରୁମ୍ ସବୁବେଳେ ପରିଷ୍କାର ରଖନ୍ତୁ ଏବଂ ପବନ ଯିବା ଆସିବା ଭଳି ବ୍ୟବସ୍ଥା କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି।